ହାଣ୍ଡିଆ ପାଇଁ ବହୁତ ବଢ଼ିଆ। ଏସବୁ କ'ଣ କ'ଣ ଅଛି ମଉସା? ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ପୁରା ମାଛ, ପୁରା ଜବରଦସ୍ତ ମାଛ ସବୁ ଅଛି, ବଡ଼ ବଡ଼ ମାଛ ସବୁ ଅଛି। ଭାଇ, ହାଟ ଭିତରେ ମେଣ୍ଢାମାନଙ୍କର ଦେଖନ୍ତୁ ପଲ। ଭାଇ ଦେଖ, ଲାଉ ଗୋଟେ ଗୋଟେ ପୁରା ଗଦା ଭଳିଆ ହେଇଛି, ମାନେ ଟେକି ହେଉନି, ଏତେ ୱେଟ୍ ଅଛି। ୟାକୁ ଖାଇଲେ ଆପଣଙ୍କର କାଶ, ଥଣ୍ଡା ଏସବୁ ଜିନିଷ ପଳେଇ ଚାଲିଯିବ ନା କ'ଣ? ଭାଇ, ଏଇଟା କେତେ ନେଇଛ ରେ? କେତେ ରେଟ୍ରେ?
1300 ଆଜ୍ଞା।
ବର୍ତ୍ତମାନ ଆମେ ମହୁଲ ଖାଇବା, କେମିତି କ'ଣ ଲାଗୁଛି? ତ ହ୍ୟାଲୋ, ହେ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଦାନ୍ତିଆମୁହାଁ। ବର୍ତ୍ତମାନ ମୋ ପଛପଟରେ ଆପଣ ଦେଖିପାରୁଥିବେ, ବୋର୍ଡ଼ଟା ଲେଖା ହେଇଛି ଦାନ୍ତିଆମୁହାଁ। ବର୍ତ୍ତମାନ ଦାନ୍ତିଆମୁହାଁ ଛକଟା ଏଠି। ଆଜି ଚାଲନ୍ତୁ ଦାନ୍ତିଆମୁହାଁ ହାଟ ଆଜି ଏକ୍ସପ୍ଲୋର କରିବା। ଏଇଠୁ ଦାନ୍ତିଆମୁହାଁ ହାଟ ପାଖାପାଖି 1 କିଲୋମିଟର ହେବ। ଆଶା କରେ ଆପଣମାନେ ଯେମିତି ଆଗରୁ ଆମକୁ ଭଲ ପାଇବା ଦେଉଥିଲେ, ବର୍ତ୍ତମାନ ସେମିତି ଭଲ ପାଇବା ଆପଣମାନେ ଦେବେ। ତେଣୁ ବିଗତ ପାଖାପାଖି 3 ମାସ ହେଲା ଆପଣଙ୍କ ସହିତ ମୁଁ ଟଚ୍ ନଥିଲି, ତ ବର୍ତ୍ତମାନ ମୁଁ କଣ୍ଟିନ୍ୟୁ ଆପଣମାନଙ୍କୁ ପାଖକୁ ଆସିବି। ତେଣୁ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତେବେ ଚାଲନ୍ତୁ ହାଟ ଭିତରକୁ ଯିବା। ହାଟ ଭିତରେ କ'ଣ କ'ଣ ସବୁ ଅଛି ଡିଟେଲ୍ସ ଆପଣଙ୍କୁ ଦେଖେଇବି। ଆପଣମାନେ ଦେଖିଦିଅନ୍ତୁ, ଏଇଟା ଯେଉଁ ଦାନ୍ତିଆମୁହାଁ ଛକଟା, ଛକରୁ ବର୍ତ୍ତମାନ ଲେଫ୍ଟ ସାଇଡ଼୍ ଭିତରକୁ ଆମେ ପଶିବୁ। ଏଇଠୁ ପାଖାପାଖି 1 କିଲୋମିଟର ପରେ ଦାନ୍ତିଆମୁହାଁ ହାଟ ପଡ଼ିବ। ଚାଲନ୍ତୁ ତେବେ ହାଟ ଭିତରେ କ'ଣ କ'ଣ ସବୁ ମିଳୁଛି ସବୁ ଡିଟେଲ୍ସ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। କୁକୁଡ଼ା, ଦାନ୍ତିଆମୁହାଁ ହାଟରେ ବିଭିନ୍ନ ପ୍ରକାର ଦେଶୀ କୁକୁଡ଼ା ସବୁ ପାଇବେ। ଭାଇ, ଏଇଟା କେତେ ଅଛି? 700। ଏଇଟା କିଲୋ ହିସାବରେ ନି ଖାଇବା ପାଇଁ। ଆଉ ଭାଇ, ଏଇଟା କେତେ ନେଇଛ ରେ? କେତେ ରେଟ୍ରେ?
1300 ଆଜ୍ଞା।
1300 ଟଙ୍କା। କେତେ ୱେଟ୍ ହେବ ଏଟା?
ହଁ, କିଲେ 800 900 ହେବ।
ବଢ଼ିଆ। ଦାନ୍ତିଆମୁହାଁ ହାଟରେ ପୁରା ବଢ଼ିଆ ମସ୍ତ ପୁରା। ଏଇଟା ଘର ରଖିବା ପାଇଁ। ଭାଇ, କେତେ କ'ଣ ନେଇଛି ଏଇଟା?
ଏଇଟା 13 କହୁଥିଲା, 12 ନେଇଛି।
13 କହୁଥିଲା, 12 ନେଇଛି ନା? ଆଉ କେତେ କିଲୋ କେତେ ହେବ ବୋଧେ?
ହଁ, କିଲେ ଖଣ୍ଡେ ହେବ।
କିଲୋ କେତେ ହେବ ନା? ହଁ, ବେଶୀ ୱେଟ୍ ନାହିଁ, ପାଖାପାଖି କିଲୋ କେତେ ହେବ। ଯାହା ବହୁତ ବଢ଼ିଆ। ଇଏ ହେଉଛି ଦେଶୀ କୁକୁଡ଼ା ନା କ'ଣ?
ହଁ।
ପୁରା ପିଓର ଦେଶୀ। ଭାଇମାନେ, ବର୍ତ୍ତମାନ ମୁଁ ଦାନ୍ତିଆମୁହାଁ ହାଟରେ ଅଛି। ଏବେ ଆସନ୍ତୁ ଦେଖିବା ଦାନ୍ତିଆମୁହାଁ ହାଟ ଭିତରେ ବୁଗେଇ ଦଉରି କେମିତି କ'ଣ ସବୁ ଆସୁଛି, କେଉଁଠୁ ଆସୁଛୁ, କେମିତି କ'ଣ ରେଟ୍ରେ ବିକ୍ରି ହେଉଛି, ଆସନ୍ତୁ ପଚାରିବ ଯିବା। ଆପଣ ଦେଖିପାରୁଥିବେ ଗାଡ଼ିରେ ବୋଝେଇ ହେଇଛି ପୁରା ବୁଗେଇ ଦଉଡ଼ି। ତେଣୁ ଆସନ୍ତୁ କଥା ହେବା ଭାଇଙ୍କ ସହିତ। ଭାଇ ନମସ୍କାର।
ନମସ୍କାର।
ବର୍ତ୍ତମାନ କେମିତି କ'ଣ ରେଟ୍ରେ ଚାଲିଛି, କେମିତି କ'ଣ ମାର୍କେଟରୁ ଆସୁଛୁ?
ରେଟ୍ ବର୍ତ୍ତମାନ ଏଇ 40 ଟଙ୍କା ପାଖାପାଖି। 38, 39, 40 ତାର।
ମାନେ କ'ଣ କିଲୋ?
10 କିଲୋକୁ।
ଆଚ୍ଛା, 10 କିଲୋକୁ।
କି ହଁ କି ନାଇଁ, ଗୋଟେ କେଜିକୁ ହେଲା ଆପଣଙ୍କର 38, 39, 40 ଏମିତି କ୍ୱାଲିଟି ନେଇକି ତାର। ଭଲ ଖରାପ ଅଛି। ଭଲଟା ଏକଦମ ଭଲଟା ହେଲା 40 ଟଙ୍କା। ଟିକେ ମିଡ଼ିୟମଟା ହେଲା 39, ଟିକେ ଏକଦମ କମାଟା ହେଲା 38।
ବର୍ତ୍ତମାନ ସେ ଆସୁ କେଉଁଠୁ?
ଏଇଟା ଆପଣଙ୍କର ବାନ୍ଧାନ, ରାଞ୍ଚି।
ଓ, ସେପଟୁ ସବୁ ଆସୁ ନା?
ଝିଲିମିଲି।
କଲେକ୍ସନ୍ କରିକି ଆସୁଛୁ?
କଲେକ୍ସନ୍ କରିକି।
ଆଉ ଏଠି କେତେ ରେଟ୍ରେ ବିକ୍ରି ହେଉଛି?
ଏଠି ପୁରା ସେଇ ରକମ ରେଟ୍ରେ ବିକ୍ରି।
ସେଇ ରେଟ୍ରେ ବିକ୍ରି ହେଉଛି ନା? ୟାକୁ ନେଇକି ଖାଲି ଦଉଡ଼ି ତିଆରି କରାଯାଏ?
ଏହାର ଦଉଡ଼ି ହୁଏ, ତାପରେ ଆମର ଡିଜାଇନ୍ ଜିନିଷ ତିଆରି ହୁଏ।
ଡିଜାଇନ୍ ଜିନିଷ ତିଆରି ହୁଏ।
ଆପଣଙ୍କର ଏଇ ଫୁଲ ଚାଙ୍ଗୁଡ଼ି, ପାପୋସ ଆଉ ବିଭିନ୍ନ ପ୍ରକାର ଡିଜାଇନ୍ ଜିନିଷ ଗ୍ରୁପ୍, ଏଇ ଆମର ସେଲ୍ଫ ହେଲ୍ପ ଗ୍ରୁପ୍ ବାଲା ମାନେ ସବୁ ଝିଅ ଛୁଆମାନେ କରୁଛନ୍ତି ଏଥର।
ଆଚ୍ଛା, କେବଳ ଦାନ୍ତିଆମୁହାଁ ହାଟ ଆସୁଛୁ ନା ଆଉ କୁଆଡ଼େ ଯାଉଛୁ?
ନା, ଆମେ ମୋଟାମୋଟି ସବୁ ହାଟ କରେ।
ସବୁଆଡ଼େ ଯାଉଛ?
କାଣିମଲ୍ଲି, ସୂରିଆପଦା ଆଉ ପାକଟିଆ, ସାନ ମୁଣ୍ଡାବଣି।
ବେଶୀ ସେଲ୍ କେଉଁଠି ହୁଏ?
ବାଛୁରପାଡ଼। ମୋଟାମୋଟି ବେଶୀ ସେଲ୍ ସାନ ମୁଣ୍ଡାବଣି, ସୂରିଆପଦା ସେପଟେ ସେଟା ଟିକେ ବେଶୀ ସେଲ୍ ହୁଏ।
ଆଚ୍ଛା, ସେପଟେ ସବୁ କାମର ବେଶୀ ଇଏ କରନ୍ତି ନାଇଁ?
ସେପଟେ ବେଶୀ ଟିକେ ଲୋକ କରନ୍ତି।
ଆଚ୍ଛା।
ଏପଟେ ଆମର ଟିକେ କମି ଯାଉଛି ଏଥର।
କମି ଯାଉଛି ନାଇଁ?
ଆଜ୍ଞା।
ଆଜି କେତେ ଆଣିଥିଲେ, କେତେ ସବୁ ସେଲ୍ ହେଇଛି?
ଆଜି ଆମେ 30 କୁଇଣ୍ଟାଲ ଆଣିଥିଲେ, ପାଖାପାଖି 15-16 କୁଇଣ୍ଟାଲ ଖଣ୍ଡେ ଯାଇଛି।
ଯାଅ ଭାଇମାନେ, ହାଣ୍ଡିଆ କିଏ ପିଇବେ ଆସନ୍ତୁ, ଏଠାରେ ହାଣ୍ଡିଆ ଆଭେଲେବୁଲ୍ ଅଛି। ହେଲା, ହାଣ୍ଡିଆ ହେଉଛି ରାଇସ୍ ବିୟର୍, ବହୁତ ବଢ଼ିଆ। ତେଣୁ ଆସନ୍ତୁ ଦେଖିବା ମାଉସୀ କେତେ ବଢ଼ିଆ ରକମ ରାଇସ୍ ବିୟର୍ ତିଆରି କରିଛନ୍ତି। ମାଉସୀ କେତେ ସୁନ୍ଦର ଭାବରେ ରାଇସ୍ ବିୟର୍ ତିଆରି କରିଛନ୍ତି। ଏଟା ହେଉଛି ହାଣ୍ଡିଆ, ଯାହାକୁ ପେଟ ଥଣ୍ଡା କରେ ନା କ'ଣ ମାଉସୀ? କେତେ କ'ଣ ନେଉଛ ବେଲା? ଏ ମାଉସୀ ଜଣକ ପିଉଛନ୍ତି। କେତେ କ'ଣ ନେଉଛ ବେଲା? 5 ଟଙ୍କା। ବାহ, ବଢ଼ିଆ। 5 ଟଙ୍କାର ପେଟ ଥଣ୍ଡା। ଆଁ? ମାନେ ପଇଡ଼ ଗୋଟେ କିଣିକି ଖାଇବ ସିଏ 40 ଟଙ୍କା 50 ଟଙ୍କା ନାଇଁ କି? ପେଟ ପାଣିରେ ଇଏ ଆମର ପଇଡ଼ ପାଣିରେ ଥଣ୍ଡା ବେଶୀ ହେବନି ପେଟ, କିନ୍ତୁ ହାଣ୍ଡିଆ ଗୋଟେ ବେଲା ମାରିଦେବ ନା, ପୁରା ପେଟ ପୁରା ଥଣ୍ଡା। ମାଉସୀ, କେତେ ହାଣ୍ଡିଆ ଆଣିଥିଲ? ଦେଖିବା ହାଣ୍ଡିଟା। ଏଇଟା ହେଉଛି ମେରା ନା? ଏଇଟା କହନ୍ତି ମେରା। ସେ ମେରାରୁ ହାଣ୍ଡିଆ ତିଆରି ହୁଏ, ପ୍ରସ୍ତୁତ ହୁଏ। ଭାଇମାନେ, ହାଣ୍ଡିଆ ଅଛି ମାନେ ଚାଖଣା ଅଛି। ଆଉ ଚାଖଣା ଏତେ ବଢ଼ିଆ ଚାଖଣା ଅଛି, ଆପଣମାନେ ଦେଖିଲେ ବି ବିଶ୍ୱାସ କରିପାରିବେନି। ଦେଖିବା ଆସନ୍ତୁ ଚାଖଣା କ'ଣ ଅଛି। ତ ମଉସା ଆମର ଚାଖଣା ପୁରା ଧରିକି ବସିଛନ୍ତି। ଇଏ ହେଉଛି ହାଣ୍ଡିଆ ପାଇଁ ବହୁତ ବଢ଼ିଆ। ଏସବୁ କ'ଣ କ'ଣ ଅଛି ମଉସା?
ଏଇଟା କ'ଣ?
ସେଠି ଖାସିର ଚମଡ଼ା।
ଏଇଟା ହେଉଛି ଖାସିର ଚମଡ଼ା, ଛେଳି ଖାସିର ଚମଡ଼ା। ଆଉ ଏଟା?
ଏଟା ମଥା।
ମଥାଟା?
ହଁ, ମୁଣ୍ଡ।
ଖାସି ମୁଣ୍ଡ।
ଖାସି ମୁଣ୍ଡ।
ଖାସି ମୁଣ୍ଡର ତରକାରୀ। ଆଉ ସେଇଟା କ'ଣ, କଲିଜା?
କଲି ଏଇଟା ରକ୍ତ, ବ୍ଲଡ।
ଓ, ସେଇଟା ବ୍ଲଡ଼ଟା। ଆଉ ଏଇଟା?
ପୁଣ୍ଟି, ସେଟା ପୁଣ୍ଟି।
ଏଇଟା ପୁଣ୍ଟି। କେମିତି କ'ଣ ରେଟ୍ ନେଉଛ?
ରେଟ୍ ଏଇଟା ହବ 30 ଟଙ୍କା, ଏଇଟା 20 ଟଙ୍କା, ଏଇଟା 10 ଟଙ୍କା, ଏଇଟା 10 ଟଙ୍କା।
ବାহ, ଏହା ସବୁ ସେଲ୍ ହେଇଯାଏ?
ହୁଁ।
ବାহ, ବହୁତ ବଢ଼ିଆ।
ଆଉ
ଏଇଟା ପୁଣି ଗୋଟେ ଆସିଗଲା, ଏଇଟା ଖାସି ଗୋଡ଼ ନାଇଁ?
ହଁ।
ବାহ, ବହୁତ ବଢ଼ିଆ। ୟା ରେଟ୍ କେମିତି କ'ଣ ଅଛି?
ଆଜ୍ଞା?
ୟା ରେଟ୍ କେମିତି କ'ଣ ଅଛି?
30 ଟଙ୍କା ପିସ୍।
ଭାଇମାନେ ଦେଖନ୍ତୁ, ଇଏ ପୁରା ପିଓର ଖାସି, ଆଉ ଯାହାକୁ କୁହନ୍ତି ଦେଶୀ। ଭାଇମାନେ, ଦାନ୍ତିଆମୁହାଁ ହାଟରେ ପୁଣି ଆମେ ଆସି ପହଞ୍ଚିଗଲୁ ମାଛ ମାର୍କେଟରେ। ବର୍ତ୍ତମାନ ଆସନ୍ତୁ ଦେଖିବା ମାଛ ମାର୍କେଟରେ କ'ଣ କ'ଣ ସବୁ ଅଛି, କେମିତି କ'ଣ ରେଟ୍ ଅଛି, ଆପଣମାନଙ୍କୁ ଡିଟେଲ୍ ସବୁ ଦେଖେଇବା। ଭାଇ ନମସ୍କାର। ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ପୁରା ମାଛ, ପୁରା ଜବରଦସ୍ତ ମାଛ ସବୁ ଅଛି, ବଡ଼ ବଡ଼ ମାଛ ସବୁ ଅଛି। ଭାଇ, ମାଛ କେମିତି କ'ଣ ରେଟ୍ ଅଛି? ଏଇଟା କ'ଣ ରୋହି?
ଏଟା ଭାକୁର।
ଭାକୁରଟା ନା? କେମିତି କ'ଣ ରେଟ୍ ଅଛି ତାର?
ଇଏ 250 ଟଙ୍କା କେଜି।
250 ଟଙ୍କା ନା? ଏ କେତେ କିଲୋ ହେବ?
ଏଟା କିଲେ 700 ଗ୍ରାମ ଅଛି।
କିଲୋ 700 ପାଖାପାଖି ହେବ। ଆପଣମାନେ ଦେଖନ୍ତୁ, ପୁରା ବଡ଼ ବଡ଼ ସବୁ ମାଛ ଅଛି। ଭାଇ, ଏ ମାଛ ସବୁ ଆସୁ କେଉଁଠି?
ମାଛ ସବୁ ପାଖ ମାଛ, ଏଗୁଡ଼ା ସବୁ ଲୋକାଲ ମାଛ, ପୋଖରୀ ମାଛ।
ସବୁ ଲୋକାଲ ମାଛ, ପୋଖରୀ ମାଛ ନାଇଁ?
ଆଜ୍ଞା।
ଆଚ୍ଛା, ଏଗୁଡ଼ା ସବୁ ସେଲ୍ ହେଇଯାଏ?
ସବୁ ସରିଯିବ।
ଆପଣମାନେ ଦେଖିପାରୁଥିବେ, ଭାଇ କରୁଛନ୍ତି, ପୁରା ବଡ଼ ବଡ଼ ସବୁ ମାଛ ଅଛି। ଚାଲନ୍ତୁ, ଆଉ କ'ଣ କ'ଣ ଅଛି ଦେଖିବା। ଇଏ ହେଉଛି ପାଙ୍ଗିଖିଆ ନା? ଇଏ ପାଙ୍ଗିଖିଆ, ଇଏ ହେଉଛି ଜଳଙ୍ଗ, ଆଉ ଏଇଟା ହେଉଛି କଣ୍ଟିଆ। ଇଏ ସବୁ ସମୁଦ୍ରୀ ଆଇଟମ୍। ଏଇଟା ଦେଶୀଟା ନା ଜଳଙ୍ଗଟା? ଏଇଟା କେମିତି କ'ଣ ରେଟ୍ ଅଛି ଆଜ୍ଞା? 20, 120। ଆଉ ଏଇଟା ପାଙ୍ଗିଖିଆଟା 140। କଣ୍ଟିଆଟା? ଏ ସବୁ ସେଲ୍ ହେଇଯାଏ ନା? ଏଠି କି କି ବାର ହାଟ ହୁଏ କହିଲେ? ଗୁରୁବାର ରବିବାର ନା? ଆପଣ ଦେଖିପାରୁଥିବେ ଭାଇମାନେ, ମାର୍କେଟଟା ପୁରା ଭରପୁର ଅଛି ଏବେ। ଏବେ ମାର୍କେଟିଂ ଟାଇମ୍। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ମାଛ ଶୁଖୁଆ ପୁରା ଭରପୁର ଅଛି। ଏଇଟା ଶୁଖୁଆ ମାର୍କେଟଟା ପୁରା। ମଉସା, ଶୁଖୁଆ କେମିତି କ'ଣ ରେଟ୍ ଅଛି? ଏଇଟା ପୁରା ଶୁଖୁଆ ମାର୍କେଟଟା, ଆପଣ ଦେଖିଦିଅନ୍ତୁ। ଏଇଟା ସିଗାରଟା ନା? କେତେ କ'ଣ ରେଟ୍ ଅଛି? 100 ଟଙ୍କା। ବାহ, ଆଉ ଗଗୁଆ? ଏଇଟା ହେଉଛି ଗଗୁଆ। ଦେଖନ୍ତୁ, ଦାନ୍ତିଆମୁହାଁ ହାଟରେ ପୁରା ପରିଷ୍କାର, ଆଉ ତାକୁ ଧୋଇତେ ପଡ଼ିବନି, ବାଲି ଫାଲି ଲାଗିବାର ପ୍ରଶ୍ନ ନାହିଁ। ବାহ, ବହୁତ ବଢ଼ିଆ। ଏଇଟା ହେଉଛି ପୁରା ହାଟଟା, ଶୁଖୁଆ ହାଟ।
ମାନେ ପାଇଲଟ।
ଏଇଟା ଦେଖିଦିଅନ୍ତୁ, ପୁରା ଶୁଖୁଆ। ଯେହେତୁ ଆପଣଙ୍କୁ ଦେଖାଉଥିଲେ ଏଇଟା ଶୁଖୁଆ ମାର୍କେଟଟା, ମଉସା ବି ଧରିକି ବସିଛନ୍ତି। ମଉସା, ତୁମର ବୟସ କେତେ ହେଲାଣି? ଦେଖନ୍ତୁ, ପରିଣତି ବୟସରେ ମଧ୍ୟ ମଉସା ଆଉ କୁଆଡ଼େ କିଛି ଇଏ ନ କରିକି ବାସ୍ ଆରାମସେ ଶୁଖୁଆ ଧରି ବିକ୍ରି କରୁଛନ୍ତି ପେଟ ପାଟଣା ପାଇଁ। ବହୁତ ବଢ଼ିଆ। ତେଣୁ ଅନ୍ୟ କାହା ଉପରେ ଭରସା ନ କରିକି ମଉସା ତାଙ୍କର ଗୁଜୁରାଣ ମେଣ୍ଟିବା ପାଇଁ ଶୁଖୁଆ ବେପାର କରୁଛନ୍ତି। ଏଇଟା କେତେ କହିଲେ? 200 ଟଙ୍କା କିଲୋ ନା? ଆଉ ଏଇଟା ଗୋଗୁଆଟା? ସବୁ ଗୁଡ଼ା 200। ବାহ, ହରେକ ମାଲ ପୁରା 200। ବାহ, ବହୁତ ବଢ଼ିଆ। ମଉସା ପୁରା ରଖିଛନ୍ତି ପରିଷ୍କାର ପରିଚ୍ଛନ୍ନ ଭାବରେ, ବହୁତ ବଢ଼ିଆ। ଭାଇମାନେ ଦେଖିଦିଅନ୍ତୁ, ଇଏ ହେଉଛି ବନ୍ଧର ମାଛ। ଭାଇ, କେମିତି କ'ଣ ରେଟ୍ ଅଛି ଏଇଟା?
250 ଟଙ୍କା।
ମାନେ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ସବୁ। ଆଉ ଏଇ ଯେ ଛୋଟ ମାଛଟା, ଏଇଟା କ'ଣ କି ମାଛ?
ଏଗୁଡ଼ା ସବୁ ମିଶେ ଆଉ।
ସବୁ ମିଶା ହେଇକି ଅଛି ନା? କେତେ କହିଲ ରେଟ୍ଟା?
250 ଟଙ୍କା।
250 ଟଙ୍କା। ବହୁତ ବଢ଼ିଆ। ବର୍ତ୍ତମାନ ଦେଶୀ ମାଛ ପାଇବା ଭାରି କଷ୍ଟ, ତେଣୁ ୟାକୁ ଖାଇଲେ କ୍ୟାଲସିୟମ୍ ଆପଣଙ୍କର ଅତି ମାତ୍ରାରେ ହେବ। ତେଣୁ ବନ୍ଧରେ ୟାକୁ ଧରା ହେଇଛି ନା?
ବନ୍ଧରେ ଧରା।
ଦେଖନ୍ତୁ, ମୟୂରଭଞ୍ଜରେ ଇଏ ହେଉଛି ଗେଣ୍ଡା କହନ୍ତି, ଗୁଜୁର ଗେଣ୍ଡା ନାଇଁ? କେମିତି କ'ଣ ରେଟ୍ ଅଛି ମଉସା? କେମିତି କ'ଣ ରେଟ୍ ଅଛି? 40 ଟଙ୍କା କିଲୋ, 40 ଟଙ୍କା ନା? ୟାକୁ ବର୍ତ୍ତମାନ ଖାଇବା ପାଇଁ ମସ୍ତ ଲାଗିବ ଆଉ ବହୁତ ବଢ଼ିଆ। ତେଣୁ ଆପଣମାନେ ଯଦି ଗୁଜୁର ଗେଣ୍ଡା ଖାଇନାହାନ୍ତି, ତେବେ ଖାଇକି ଥରେ ଟେଷ୍ଟ କରନ୍ତୁ। ଇଏ ଆଖି ପାଇଁ ବହୁତ ବଢ଼ିଆ ନାଇଁ?
ଆଖି ପାଇଁ, ଗୋଡ଼ ହାତ, ଏଇ ଗଣ୍ଠି ଆଣ୍ଠୁ ବଥା କରୁଥିବ, ବହୁତ ଉପକାର ଜିନିଷ।
ବହୁତ ଉପକାରୀ ଜିନିଷ।
ଡାକ୍ତର ଆଗେ କହୁଛନ୍ତି ପୁରା ଆଗେ ଗେଣ୍ଡା ଖାଅ, ତାପରେ ମାଂସ ଖାସି।
ନିହାତି ଡାକ୍ତରମାନେ ପରାମର୍ଶ ଦେଉଛନ୍ତି ପୁରା, ଗେଣ୍ଡା ଖାଇବା ନିହାତି ଦରକାର। ଡାକ୍ତରମାନେ ପରାମର୍ଶ ଦେଉଛନ୍ତି ଗେଣ୍ଡା ଖାଇବା ନିହାତି ଦରକାର।
ଗେଣ୍ଡା ଖାଇବା ବାସ୍।
ବହୁତ ବଢ଼ିଆ। ଭାଇମାନେ, ବର୍ତ୍ତମାନ ତ ଆପଣ ଦେଖିଲେ ମାଛ ହାଟ, ଶୁଖୁଆ ହାଟ। ବର୍ତ୍ତମାନ ଚାଲନ୍ତୁ ଯିବା ପରିବା ହାଟ। ପରିବା ହାଟ ଭିତରେ କେମିତି କ'ଣ ରେଟ୍ ଅଛି, କ'ଣ କ'ଣ ପରିବା ଅଛି, ଡିଟେଲ୍ସ ଆପଣଙ୍କୁ ଦେଖେଇବି। ମୋ ପଛପଟରେ ଆପଣ ଦେଖିପାରୁଛନ୍ତି ପରିବା ହାଟ। ତେବେ ଚାଲନ୍ତୁ। ଏଇଟା ହେଉଛି ପରିବା ମାର୍କେଟଟା, ଦାନ୍ତିଆମୁହାଁ ମାର୍କେଟର। ଏଇଟା ହେଉଛି ପରିବା ମାର୍କେଟ। ଆପଣ ଦେଖିଦିଅନ୍ତୁ, ବଡ଼ ପରିବା ମାର୍କେଟଟା। ତେଣୁ ଆସନ୍ତୁ, ଭାଇଙ୍କ ସହିତ କଥା ହେବା, ପରିବା କେମିତି କ'ଣ ରେଟ୍ ଅଛି ପଚାରି ବୁଝିବା। ଭାଇ ନମସ୍କାର। ବର୍ତ୍ତମାନ ଆପଣଙ୍କର ପରିବା କେମିତି କ'ଣ ରେଟ୍ ଅଛି?
ବାଇଗଣ 20 ଟଙ୍କା।
ବାଇଗଣ 20 ଟଙ୍କା।
ଆଉ ତରଭୁଜ 20।
ଦେଖନ୍ତୁ, ତରଭୁଜ ବହୁତ ବଢ଼ିଆ ବଢ଼ିଆ ସାଇଜ୍ ଅଛି। ତରଭୁଜ 20 ଟଙ୍କା। ଏଇଟା କ'ଣ ଗୋଟା 20 ନା କିଲୋ 20?
ପିସ୍।
ପିସ୍ 20। ଆଉ ଏଟା ବନ୍ଧାଟା?
15 ଟଙ୍କା।
ବନ୍ଧା 15 ଟଙ୍କା। ବହୁତ କମିଗଲାଣି।
ଦାମ କମିଯାଇଛି।
ଆଚ୍ଛା, ଆଉ ଇଏ କୁନ୍ଦୁରି?
କୁନ୍ଦୁରି 530 ଟଙ୍କା।
କୁନ୍ଦୁରି 530। ଦେଖନ୍ତୁ, ପରିବା ମାର୍କେଟ ମାନେ ସକାଳୁ ସକାଳୁ ପରିବା ମାର୍କେଟ ଆସିବେ ଆପଣ, ପୁରା ସବୁଜ ପରିବା ମାର୍କେଟ, ପରିବା ପାଇବେ। ଆଉ ପୁରା ଏ ଦେଶୀ ନାଇଁ କି? ପୁରା ପିଓର ଦେଶୀ।
10 ଟଙ୍କା କିଲୋ।
ବିଲାତି କିଲୋ 10। ବାহ ଭାଇ, କମିଗଲାଣି। ସେଇଟା କ'ଣଟା?
ଏଇଟା କୋଳି, ଗୟା କୋଳି।
ଗୟା କୋଳି କେତେ ରେଟ୍ ଅଛି?
ଏ 60 ଟଙ୍କା କିଲୋ।
କିଲୋ 60 ଟଙ୍କା। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଯେହେତୁ ବାଡ଼ିରେ ପରିବା ସବୁ ବାହାରି ସାରିଲାଣି, ତେଣୁ ରେଟ୍ ସବୁ ବହୁତ କମିଗଲାଣି। ଏ ପଟୁଆଟା? ପଟୁଆ 80 ଟଙ୍କା। ଏଇଟା ବି କମିଯାଇଥିବ।
60 ଟଙ୍କା।
ଭେଣ୍ଡି ବି 60। ଆପଣମାନେ ଦେଖିପାରୁଛନ୍ତି, ସବୁ ଜିନିଷ ପ୍ରାୟ ରେଟ୍ କମିଗଲାଣି। ଆଉ ଚାଲନ୍ତୁ ଭିତରେ ପୁଣି ଦେଖିବା କ'ଣ କ'ଣ ସବୁ ଅଛି। ଭାଇମାନେ, ଆପଣ ଦେଖନ୍ତୁ ତରଭୁଜ, ମାନେ ଏଇଟା ପୁରା ଗୋଦାମ ଦାନ୍ତିଆମୁହାଁ ହାଟରେ ତରଭୁଜ। ଆପଣ ଦେଖନ୍ତୁ, ବହୁତ ଶସ୍ତା ହେଇଛି, ବହୁତ କମ୍ ରେଟ୍ରେ ମିଳୁଛି। ଆଉ ଆସନ୍ତୁ ଦେଖିବା, ପଚାରି ବୁଝିବା। ଭାଇ, ତରଭୁଜ କେତେ ରେଟ୍ ଅଛି ରେ? 20 ଟଙ୍କା କିଲୋ ନା? କେତେ ହେବ ଗୋଟା?
ଗୋଟେ 2.5 କିଲୋ, 2 କିଲୋ।
2.5 କିଲୋ, 2 କିଲୋ ହେବ। ଆଉ ବହୁତ ବଢ଼ିଆ, ଆପଣମାନଙ୍କ ସାମ୍ନାରେ ପୁରା ଦେଖା ହେଇଛି। ଦେଖନ୍ତୁ, ପୁରା ଲାଲ ଅଛି। ଆପଣମାନେ ଆସନ୍ତୁ ଦାନ୍ତିଆମୁହାଁ ହାଟରେ, ଆଉ ବହୁତ ବଢ଼ିଆ ତରଭୁଜ ମିଳୁଛି।
ପୁରା ଲାଲ ଲାଲ।
ବର୍ତ୍ତମାନ ପୁରା ଲାଲ ଲାଲ। ଯେହେତୁ ବର୍ତ୍ତମାନ ଗରମ ଦିନ ଆସିଗଲାଣି, ତରଭୁଜ ଖାଇବାର ମଜା ଗୋଟେ ଅଲଗା ନା କ'ଣ ଭାଇ?
ଉପର କଳା, ଭିତର ଲାଲ।
ଉପରେ କଳା, ଭିତରେ ଲାଲ।
ତରଭୁଜ।
ବାহ, ଉପରେ କଳା, ଭିତରେ ଲାଲ। ଇଏ ବିଲାତି କେତେ ଅଛି ଭାଇ? ବିଲାତି, ଦେଶୀ ବିଲାତି, ଆପଣଙ୍କ ବାଡ଼ି ବିଲାତି, ଇଏ ପୁରା ବହୁତ କମ୍ ରେଟ୍, ଶସ୍ତା ହେଇଗଲାଣି। 1.5 କିଲୋ 10 ଟଙ୍କା। ଭାଇ, ହାଟ ଭିତରେ ମେଣ୍ଢାମାନଙ୍କର ଦେଖନ୍ତୁ ପଲ, ମାନେ ମେଣ୍ଢାମାନେ ବି ଆସନ୍ତି ବୁଲିବା ପାଇଁ ହାଟ ମାର୍କେଟ। ଯାଅ, ଏମାନେ ମାର୍କେଟିଂ କରିବେ। ଏଇଟା ହେଉଛି ପୁରା ମାର୍କେଟଟା, ଆପଣମାନେ ଦେଖିଦିଅନ୍ତୁ। ଏଇଟା ପୁରା ପରିବା ମାର୍କେଟ। ଭାଇ, ଦେଖନ୍ତୁ ଲାଉ, କେତେ ବଡ଼ ବଡ଼ ସବୁ ଲାଉ। ଇଏ ମଉସା, କେତେ କେଜି କେତେ ହେବେ? କେତେ ରେଟ୍ ଅଛି?
ଗୋଟେ ପିସ୍ 20 ଟଙ୍କା।
ଗୋଟେ ପିସ୍ 20। ବାহ, ବହୁତ ବଡ଼ ବଡ଼ ଅଛି, ପୁରା ଗଦା ଭଳିଆ ହେଇଛି ନାଇଁ? ପୁରା ଗଦା ଭଳିଆ ହେଇଛି। ଦେଖନ୍ତୁ ଭାଇ, ଦେଖ, ଲାଉ ଗୋଟେ ଗୋଟେ ପୁରା ଗଦା ଭଳିଆ ହେଇଛି, ମାନେ ଟେକି ହେଉନି, ଏତେ ୱେଟ୍ ଅଛି। ମାନେ ଏଟା ପାଖାପାଖି ହେଇଯିବ କେତେ, 5 କିଲୋ ପାଖାପାଖି ହେଇଯିବ ନାଇଁ? ପୁରା ଗଦା ଭଳିଆ, ପୁରା ୱେଟ୍, ମାନେ ଭେରି ୱେଟ୍ ଅଛି, ବହୁତ ୱେଟ୍ ଅଛି। ତେଣୁ ଆପଣମାନେ ପଳେଇ ଆସନ୍ତୁ ଦାନ୍ତିଆମୁହାଁ ହାଟ ଭିତରେ, ଆଉ ପୁରା ଲାଉ ନେବେ, ବଡ଼ ବଡ଼ ଲାଉ। ଭାଇ, ସକାଳୁ ସମୟରେ ଦାନ୍ତିଆମୁହାଁ ହାଟରେ ପୁରା ସବୁଜ ସବୁଜ ପନିପରିବା ସହିତ ସବୁଜ ସବୁଜ ଶାଗ ଆପଣ ଏଠି ଦେଖିବେ। ବିଭିନ୍ନ ପ୍ରକାର ଶାଗ, ସବୁ ପ୍ରକାର ଶାଗ ଏଠି ଅଛି। ଆପଣ ଯେଉଁ ଶାଗ ଖୋଜିବେ, ସେଇ ଶାଗ ହିଁ ପାଇବେ। ଭାଇ, ଏ କଳମ କେତେ ଅଛି ରେଟ୍?
4 ବିଡ଼ା 20 ଟଙ୍କା।
4 ଗ୍ରାମ 20 ଟଙ୍କା।
4 ବିଡ଼ାକୁ 20 ଟଙ୍କା।
ବାহ, ବହୁତ ବଢ଼ିଆ। ଆଉ ଏଟା?
ଏଟା 520 ଟଙ୍କା।
ଏଇଟା ପୁରା ଗଛରୁ ଚେର ବର୍ତ୍ତମାନ ବି ଲାଗିଛି, ପୁରା ଉପାଡ଼ିକି ଅଙ୍ଗା ହେଇଛି କେବଳ ଆପଣମାନଙ୍କ ପାଇଁ। ସେଟା ହେଉଛି କୋଶଳା। ଏଠି ସବୁ ପ୍ରକାର ଶାଗ ଆପଣ ପାଇପାରିବେ। ଏଇଟା କ'ଣଟା କହିଲେ?
ଧନିଆ ପତ୍ର।
ଧନିଆ ପତ୍ରଟା କେତେ ରେଟ୍ ଅଛି ଏଇଟା?
2 ବିଡ଼ା 10 ଟଙ୍କା।
2 ବିଘା 10 ଟଙ୍କା। ବା ବିଡ଼ା ଗୁଡ଼ା ଦେଖନ୍ତୁ, ବହୁତ ବଡ଼ ବଡ଼ ବିଘା ଅଛି। ମାତ୍ର 10 ଟଙ୍କାରେ ଭାଇ ବିକ୍ରି କରୁଛନ୍ତି। ବହୁତ ବଢ଼ିଆ। ଭାଇମାନେ, ଆପଣମାନେ ଦେଖିଦିଅନ୍ତୁ ଦାନ୍ତିଆମୁହାଁ ହାଟ ଭିତରେ ଇଏ ହେଉଛି କାଇ, ଯାହାକି ବର୍ତ୍ତମାନ ଇଏ ହେଉଛି ମେଡ଼ିସିନର ପରିଣତ ବର୍ତ୍ତମାନ ହେଇଛି। ୟାକୁ ଖାଇଲେ ଆପଣଙ୍କର କାଶ, ଥଣ୍ଡା ଏସବୁ ଜିନିଷ ପଳେଇ ଚାଲିଯିବ ନା କ'ଣ? ୟାକୁ କେଉଁଠି ଧରିଲ? ହଁ, ଗଛରୁ। ବାহ, ପୁରା ମାନେ କେତେ ଆଣିଥିଲ ଆଜି? ଆଚ୍ଛା, ବହୁତ ବଢ଼ିଆ ଜିନିଷ। ଇଏ ସବୁ ସେଲ୍ ହେଇଗଲା ନାଇଁ? ଇଏ ମୟୂରଭଞ୍ଜର ଜିନିଷ। ମୟୂରଭଞ୍ଜରେ ଦେଖିବା, କାଇ ଗୋଟେ ଟେଷ୍ଟ କରିବା। ଟେଷ୍ଟ ଗୋଟେ କରିବା କାଇ। ଏଇଟା ଦେଖନ୍ତୁ, ଏଇଟା କାଇ। ଭାଇମାନେ, ଏଇଟା ହେଉଛି କାଇ। ତେଣୁ କାଇଟାକୁ ଆସନ୍ତୁ ଟିକେ ଟେଷ୍ଟ କରିବା, କେମିତି କ'ଣ ଲାଗୁଛି। ଖଟା ଖଟା ଟିକେ ଲାଗୁଛି। ତେଣୁ ଆପଣମାନେ ନିଅନ୍ତୁ କାଇ, ଯାହାକି ସ୍ୱାସ୍ଥ୍ୟ ପାଇଁ ବହୁତ ହିତକାରକ। ଭାଇମାନେ, ଦାନ୍ତିଆମୁହାଁ ହାଟଟି ବହୁତ ବିରାଟ ବଡ଼ ହାଟ। ଏଥିରେ ଆପଣମାନେ ସବୁ କିଛି ପାଇବେ। କେବଳ ବାପା ମାଆଙ୍କୁ ଛାଡ଼ିଦେଲେ ଆପଣମାନେ ଏଥିରେ ସବୁ କିଛି ପାଇପାରିବେ। ଆଉ ସବୁ ଜିନିଷ ବହୁତ କମ୍ ରେଟ୍ରେ ଆଉ ଶସ୍ତାରେ ହିଁ ମିଳିଥାଏ। ଆପଣମାନେ ଆସନ୍ତୁ ଦାନ୍ତିଆମୁହାଁ ହାଟ। ଦାନ୍ତିଆମୁହାଁ ହାଟରେ ଆପଣ କ୍ରୟ ବିକ୍ରୟ କରନ୍ତୁ। ବହୁତ ଶସ୍ତାରେ ହିଁ ଆପଣମାନଙ୍କୁ ସବୁ ଜିନିଷ ହିଁ ମିଳିଯାଇଥାଏ।
ଆପଣ ଦେଖିପାରୁଥିବେ, ଏଇଟା ଦାନ୍ତିଆମୁହାଁ ହାଟ ଭିତରେ ଭାଗ ସିଷ୍ଟମ୍, ସବୁ ଜିନିଷ ଭାଗ। ଆପଣ ଲଙ୍କା, ହଳଦୀ, ରସୁଣ, ପିଆଜ ସବୁ ଜିନିଷ ଭାଗ। ମଉସା, ଭାଗ କେତେ? 10 ଟଙ୍କା। 10 ଟଙ୍କା ଭାଗରେ ଆପଣ ପାଇପାରିବେ। ଭାଇମାନେ, ଆପଣମାନେ ତ ହାଟ ଭିତରେ ସବୁକିଛି ଦେଖିଲେ। ବର୍ତ୍ତମାନ ଆସନ୍ତୁ ଦେଖିବା ହାଟ ଭିତରେ ତେଜରାତି ଆଇଟମ୍। ଯେତିକି ସବୁ ତେଜରାତି ଆଇଟମ୍ ହାଟରେ ହିଁ ମିଳିବ। ଆସନ୍ତୁ, କ'ଣ କ'ଣ ଅଛି, କେମିତି କ'ଣ ରେଟ୍ ଅଛି, ଆସନ୍ତୁ ପଚାରି ବୁଝିବା। ଦେଖନ୍ତୁ, ଆପଣମାନେ ଯେତେବେଳେ ଗୋଟେ ଦୋକାନ ଯାଉଛନ୍ତି, ତେଜରାତି ଆଇଟମ୍ ସବୁ ଜିନିଷ ପାଇବେ। ତେଣୁ ହାଟରେ ମଧ୍ୟ ସବୁ ଜିନିଷ ଆପଣ ପାଇପାରିବେ। ଦେଖନ୍ତୁ, ସବୁ ପ୍ରକାର ଜିନିଷ ପ୍ୟାକିଂ ହେଇକି ଅଛି। ଆପଣ ଯାହା ଖୋଜିବେ ତାହା ଆପଣ ପାଇପାରିବେ। ମଉସା, ଇଏ ପିଆଜ କେତେ ଅଛି? କିଲୋ 25 ଟଙ୍କା। ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ପରିଷ୍କାର ପରିଚ୍ଛନ୍ନ ଭାବରେ ଅଛି। କିଲୋ 25 ଟଙ୍କା। ଦେଖନ୍ତୁ, ସବୁ ଜିନିଷ ଆଭେଲେବଲ୍। ଏଇଟା କ'ଣ ଚୂନ ନା କ'ଣ?
ଚୂନ, ଦୁକ୍ତାରେ ମିଶେ ଚୂନ।
ଦୁକ୍ତାର ଯେ ମିଶେଇକି ଖାଆନ୍ତି ଚୂନ। କେତେ କ'ଣ ରେଟ୍ ଅଛି ଏଇଟା?
ଚୂନ 5 ଟଙ୍କା ପ୍ୟାକେଟ୍।
5 ଟଙ୍କା ପ୍ୟାକେଟ୍। ଆପଣମାନେ ସବୁ ଜିନିଷ ଏଠି ପାଇପାରିବେ। ପ୍ୟାକେଜିଂ ସିଷ୍ଟମ୍ର ସବୁ ଅଛି। ଦେଖନ୍ତୁ ସବୁ ଜିନିଷ। ତେଣୁ ଆପଣମାନେ ଆସନ୍ତୁ ଦାନ୍ତିଆମୁହାଁ ହାଟ। ଦାନ୍ତିଆମୁହାଁ ହାଟ ଭିତରେ ଆପଣ ସବୁକିଛି ପାଇବେ। ଦେଖନ୍ତୁ, ହାଟ ଭିତରେ ବହୁତ ବଢ଼ିଆ ଜିନିଷ। ଭାଇ, ଇଏ କ'ଣ?
ଇଏ ହାଣ୍ଡିଆ ବାଖର।
ଇଏ ହେଉଛି ହାଣ୍ଡିଆ ବାଖର।
ଆଜ୍ଞା।
ଯେଉଁଟାକି ବାଖର ହାଣ୍ଡିଆ ସହିତ ମିଶାନ୍ତି ନା କ'ଣ?
ଆଜ୍ଞା।
ଏ ପ୍ୟାକେଜିଂ କେତେ ଅଛି?
ପ୍ୟାକେଟ୍ 50 ଟଙ୍କା।
ଦେଖନ୍ତୁ, ପ୍ୟାକେଟିଂ କରାହେଇଛି 50 ଟଙ୍କା ଲେଖା। ୟାକୁ ନେବେ, ହାଣ୍ଡିଆ ସହିତ ମିଶାଇବେ, ଯାହାକି ହାଣ୍ଡିଆ ପିଇବେ, ନିଶା ଟିକେ ହେବ ନା କ'ଣ?
ଆଜ୍ଞା।
ବାহ, ବହୁତ ବଢ଼ିଆ। ଏ କ'ଣ ନିଜେ ହାତରେ ତିଆରି କରନ୍ତି ନା?
ଆଜ୍ଞା।
ଏଇଟା ଛୋଟ ସାଇଜ୍, ସେଟା ବଡ଼ ସାଇଜ୍ ନାଇଁ?
ଆଜ୍ଞା।
ୟାର ରେଟ୍ କେତେ ଅଛି?
ଇଏ 20 ଟଙ୍କା।
ଇଏ 20 ଟଙ୍କା। ବାহ, ବହୁତ ବଢ଼ିଆ। ଭାଇ, ନମସ୍କାର।
ଆଜ୍ଞା, ନମସ୍କାର।
ବର୍ତ୍ତମାନ ୟାକୁ ତିଆରି କରିବାରେ କ'ଣ କ'ଣ ସବୁ ସାହାଯ୍ୟ କରିଥାଏ, କ'ଣ କ'ଣ ସବୁ ମିଶିଥାଏ ୟା ଭିତରେ?
ଅଛି ବହୁତ ମୂଲ୍ୟବାନ ଜିନିଷ ଆଜ୍ଞା। ଏଇ ପାତାଳ ଗରୁଡ଼ ଚେର ପଡ଼େ, ଭୂଇଁ କଖାରୁ ପଡ଼େ, ଆଉ ଆଜ୍ଞା, ହଁ।
ସବୁ କବିରାଜି ଜିନିଷ ପଡ଼େ? ସବୁ ଚେରମୂଳି ଜିନିଷ ପଡ଼ିଥାଏ ନାଇଁ?
ହଁ।
ଆଉ କ'ଣ ପଡ଼େ?
ଆଉ ପଡ଼େ ଛାଲ ବିଛାଲ ପଡ଼େ। ଆଉ ଅନେକ ପ୍ରକାର ପଡ଼େ ଆଉ, ଆଜ୍ଞା।
ଜିନିଷ ପଡ଼େ। ଚେରମୂଳି ଜିନିଷ ସବୁ ପଡ଼ିଥାଏ, ପଡ଼ିକି ଏଟା ତିଆରି ହେଇଥାଏ ନାଇଁ?
ଆଜ୍ଞା, ହଁ।
ଆଚ୍ଛା, ଯାହାକି ପେଟ ପାଇଁ ବହୁତ ଭଲ ଆଉ ପେଟ ଥଣ୍ଡା କରିଥାଏ ହେଲା। ଏଇ ଜିନିଷ ହିଁ ତାକୁ ସାହାଯ୍ୟ କରେ ହାଣ୍ଡିଆକୁ ନାଇଁ? ବହୁତ ବଢ଼ିଆ। ଭାଇମାନେ, ଏଠି ଦାନ୍ତିଆମୁହାଁ ହାଟ ଭିତରେ ଗୋଟିଏ ଜିନିଷ ମୋତେ ଭଲ ଲାଗିଲା, ମାନେ ସବୁ ଜିନିଷ ସେକ୍ସନ୍ ବାଇ ସେକ୍ସନ୍ ସବୁ ଅଛି। ଆପଣ ଯଦି ଆଳୁ ପିଆଜ ୱାନ୍ ସେକ୍ସନ୍, ପୁରା ଗୋଟେ ଲାଇନ୍ରେ, ଆଉ ପରିବା ଗୋଟେ ଲାଇନ୍, ସବୁ ଜିନିଷ ସେକ୍ସନ୍ ବାଇ ସେକ୍ସନ୍ ସବୁ ଅଛି। ବହୁତ ବଢ଼ିଆ। ଆପଣ ଯେଉଁ ସାଇଡ଼୍କି ଯିବେ ସବୁ ଜିନିଷ ହିଁ ପାଇପାରିବେ। ଦେଖିପାରୁଥିବେ, ଇଏ ହେଉଛି ସବୁ ପ୍ରକାର ତେଲ ଅଛି, ଦେବୀ ଶକ୍ତି ଆୟୁର୍ବେଦିକ ଜିନିଷ ସବୁ ଅଛି। ଆପଣମାନେ ଏ ହାଟରେ ହିଁ ପାଇପାରିବେ। ବିଭିନ୍ନ ପ୍ରକାର ତେଲ ଏଠି ମିଳେ। ମଉସା, ଏ କ'ଣ ତେଲ ତ?
ହଁ, ତେଲ।
ଏ କି କି ତେଲ ସବୁ ଅଛି କହିଲେ?
ପିଙ୍ଗୁ ତେଲ, ନିମ୍ବ ତେଲ, କରଞ୍ଜ ତେଲ।
ଆଉ? ଆପଣ ଏଠି ବିଭିନ୍ନ ପ୍ରକାର ସବୁ ତେଲ ପାଇବେ। କେମିତି କ'ଣ ରେଟ୍ ଅଛି?
ରେଟ୍ ଅଛି 100 ଗ୍ରାମକୁ 250 ଟଙ୍କା ତେଲ।
ପିଙ୍ଗୁ ତେଲଟା କୋଉଟା?
ତେଲଟା 250 ଟଙ୍କା।
ଏଇଟା ନା?
ହଁ।
ଏଇଟା ଦେଖନ୍ତୁ ପିଙ୍ଗୁ ତେଲ। ୟାକୁ କେଉଁଠି କଲେକ୍ସନ୍ କେଉଁଠି କରନ୍ତି?
ହଁ, କଲେକ୍ସନ୍ ଜଣେ ଆଣି ଛାଡ଼େ ପାହାଡ଼।
ଆଚ୍ଛା, ଇଏ ସବୁ ପାହାଡ଼ ଜିନିଷ ନାଇଁ?
ପାହାଡ଼ ଜିନିଷ।
କେମିତି କ'ଣ ରେଟ୍ ଅଛି ଏଇଟା କହିଲେ?
ଏଟା 250 ଟଙ୍କା 100 ଗ୍ରାମକୁ।
100 ଗ୍ରାମକୁ 250 ଟଙ୍କା।
ଆଜ୍ଞା।
ଇଏ ଦେଖନ୍ତୁ, ବହୁତ ଉପକାରୀ ଜିନିଷ। ଏସବୁ ତେଲ କେବଳ ହାଟରେ ହିଁ ମିଳିଥାଏ, ଆପଣ ଟାଉନରେ ଆପଣ ପାଇବେନି ୟାକୁ। ଆଉ ଏଇଟା ନିମ ତେଲ?
ଏଟା କରଞ୍ଜଟା।
ଏଇଟା କରଞ୍ଜ ତେଲ। ଏଇ ଯେ ଦେହ ହାତ ଟିକେ ବଥା ହେଲେ ବା ଥଣ୍ଡା ଫଣ୍ଡା ହେଲେ ୟାକୁ ପାଉଡର ଫାଉଡର ମାରିଦେଲେ ଇଏ ପୁରା ଏକାଥରେ କ୍ଲିୟର ହେଇ ଚାଲିଯିବ।
ଥଣ୍ଡା ଫଣ୍ଡା ଆଜ୍ଞା।
ନାଇଁ କି?
ହଁ, ଏଟା ହେଉଛି ନିମ୍ବ ତେଲ।
ଏଇଟା ହେଉଛି ନିମ ତେଲ।
ନିମ୍ବ ତେଲ ଏଟା।
ଏ ନିମ ତେଲଟା ସବୁ ସମୟରେ ତ ମିଳେନି।
ନା।
ନିମ ତେଲଟା ସବୁ ସମୟରେ ମିଳିନଥାଏ। ହଁ, ଗୋଟେ ସିଜନ ମିଳିଥାଏ। ୟାର ରେଟ୍ଟା କେତେ ଅଛି?
ଏଟା 50 ଟଙ୍କା 100।
100 ଗ୍ରାମକୁ 50 ଟଙ୍କା। ଏ ବହୁତ ସବୁ ମାନେ ଦରକାରୀ ଜିନିଷ ଗୁଡ଼ା ସବୁ।
ଆଜ୍ଞା।
ଆଉ ଏଇଟା?
ସେଟା ମହୁଟା।
ମହୁଟା?
ହଁ।
ଏଇଟା ଏମିତି ପୁରା ଇଏ ହେଇଛି ଯେ?
ଇଏ ହେଇଗଲା ତାର।
ଏଇଟା ପୁରା ଅରିଜିନାଲ ମହୁ?
ଅରିଜିନାଲ ମହୁ ଆମେ ନିଜେ
ଦେଖନ୍ତୁ, ଇଏ ପୁରା ଅରିଜିନାଲ ମହୁ, ଯେଉଁଟାକି ଗଛରୁ ଭାଙ୍ଗିକି ହଁ, ଗଛରୁ ଭାଙ୍ଗିକି ସେ ତିଆରି କରିଛନ୍ତି।
ଆମେ ନିଜେ ଓହ୍ଲେଇକି ଗଛରୁ।
ୟାର ରେଟ୍ କେମିତି କ'ଣ ରଖୁଛନ୍ତି?
ଏଟା ଲିଟରଟା 400 ଟଙ୍କା।
ଲିଟର ହେଉଛି 400 ଟଙ୍କା ମହୁ। ଇଏ ହେଉଛି ଅରିଜିନାଲ ମହୁ।
ହଁ।
ଆପଣ କୁଆଡ଼େ ହିଁ ପାଇବେନି, କେବଳ ଯେଉଁମାନେ ସବୁ ଗଛରୁ ଭାଙ୍ଗିଥିବେ ହେଲା। ଆମେ ତ ଟାଉନର ସବୁ ମାନେ ଭେଜାଲ ଜିନିଷ ପାଉଛୁ, କିନ୍ତୁ ହାଟ ଭିତରେ ଆପଣ ପାଇପାରିବେ ୟାର ଅରିଜିନାଲ ଜିନିଷ। ତେବେ ଆପଣମାନେ ଅରିଜିନାଲ ଜିନିଷକୁ ଆପଣାନ୍ତୁ, ବହୁତ ବଢ଼ିଆ। ଭାଇମାନେ, ଦାନ୍ତିଆମୁହାଁ ହାଟରେ ୱାନ୍ ସାଇଡ଼୍ରେ ପାଇଯିବେ ଏସବୁ ଜାଲ ମାଲ ସବୁ ପାଇଯିବେ, ଦଉଡ଼ି ଫଉଡ଼ି ସବୁ ପାଇବେ ଆରାମସେ, ବହୁତ ବଢ଼ିଆ। ଶହେ ଜାଲ କେତେ ଟଙ୍କା ରେଟ୍ ଅଛି ରେ?
50 ଟଙ୍କା ପିସ୍।
ପିସ୍ 50 ଟଙ୍କା ନା? ଆପଣମାନେ ଦେଖନ୍ତୁ, ୟା ତ ଏଇଟା କ'ଣ ମାଟି ନା?
ମାଟିରେ ତିଆରି ହେଇଛି ନା? ପିସ୍ 50 ଟଙ୍କା, ବହୁତ ଶସ୍ତା, କମ୍ ରେଟ୍ ଅଛି। ଆପଣ ଦେଖନ୍ତୁ, ସବୁ ଜାଲରେ ତିଆରି ହେଇଛି। ୟାକୁ ମେସିନ୍ରେ ତିଆରି ହୁଏ ବୋଧେ, ନାଇଁ? ଏଗୁଡ଼ା ସବୁ ମେସିନ୍ରେ ତିଆରି ହୁଏ। ୟାର ପରିଶ୍ରମ ଅଛି, କିନ୍ତୁ ପରିଶ୍ରମ ଅନୁସାରେ ରେଟ୍ ବହୁତ କମ୍ ଅଛି, ନାଇଁ? ଏ ବ୍ୟାଗ୍ ଗୁଡ଼ା କେମିତି କ'ଣ ରେଟ୍ ଅଛି ରେ?
11, 10, 20।
10, 20 ଏମିତି ଅଛି, ନାଇଁ? ଆଚ୍ଛା। ଦାନ୍ତିଆ ହାଟ ଭିତରେ ଆପଣମାନେ ଦେଖନ୍ତୁ, ଇଏ ହେଉଛି ଜାଲ ସେକ୍ସନ୍। ଏଗୁଡ଼ା ହେଉଛି ପୁରା ଜାଲ। ଭାଇ, ଏ ଜାଲ କେତେ? 120 ଟଙ୍କା। ବହୁତ ବଢ଼ିଆ। ୟାର ପରିଶ୍ରମ ଅନୁସାରେ ରେଟ୍ କିଛି ନୁହେଁ। ୟା ତଳେ କ'ଣ ଅଛି? ଏକ ମାଟି, ଏଟା ମାଟିରେ ତିଆରି ନା? ଏଇଟା ତାକୁ ଟିକେ ଭାରି କରିବ ନା କ'ଣ? ହଁ, ଝିଙ୍କିକି ଝିଙ୍କିକି ରଖିବ ଅଛି। ହଁ, ବହୁତ ବଢ଼ିଆ ହେଉଛି ମହୁଲ, ବହୁତ ବଢ଼ିଆ। ଆପଣ ଦେଖନ୍ତୁ, ପୁରା ପରିଷ୍କାର ଭାବରେ ଅଛି ମହୁଲ। ଏଇଟା କେତେ ରେଟ୍ ଅଛି?
ଏଇଟା ବର୍ତ୍ତମାନ 50 ଟଙ୍କା।
ଏଇଟା 50 ଟଙ୍କା। ଆଉ ସେଇଟା?
ସେଇଟା 2 ଟଙ୍କା ଅଧିକା।
ବହୁତ ବଢ଼ିଆ। ଏଇଟା ସବୁ ଗଛର ସବୁ କଲେକ୍ସନ୍ ହୁଏ, ନାଇଁ? ଏଇଟା ଏଇ ବର୍ଷିକାରେ। ବର୍ତ୍ତମାନ ଆମେ ମହୁଲ ଖାଇବା, କେମିତି କ'ଣ ଲାଗୁଛି? ମିଠା ଅଛି? ମିଠା ଅଛି। ହଁ, ଆଉ କଲେକ୍ସନ୍ କେଉଁଠି ହୁଏ? ଗାଁ ମାନଙ୍କରେ ସବୁ କଲେକ୍ସନ୍ ହୁଏ। ଆଉ ବାଲି ଫାଲି ଲାଗୁନି, ପୁରା ପରିଷ୍କାର ଅଛି। ହଁ, ଦାନ୍ତିଆମୁହାଁ ହାଟ ଭିତରେ ମହୁଲ ପୁରା ପରିଷ୍କାର ପରିଚ୍ଛନ୍ନ, ଟେଷ୍ଟ ଲାଗୁଛୁ, ମିଠା ବି ଅଛି। ମୁଁ ତ ଖାଇଲି, ଆପଣମାନେ ଖାଆନ୍ତୁ, କେମିତି ଲାଗୁଛି ଦେଖିବେ, ତାପରେ କମେଣ୍ଟରେ କହିବେ। ଭାଇମାନେ, ସବୁଆଡ଼େ ବୁଲି ଆସିଲୁ। ବର୍ତ୍ତମାନ ଏଇଟା ହେଉଛି ଇଲେକ୍ଟ୍ରିକ୍ ଆଇଟମ୍ ସବୁ ଅଛି। ବର୍ତ୍ତମାନ ଇଲେକ୍ଟ୍ରିକ୍ ଜିନିଷ ଆପଣମାନେ ଏଠାରେ ପାଇପାରିବେ, ସବୁ ଆଭେଲେବୁଲ୍ ଅଛି ଇଲେକ୍ଟ୍ରିକ୍ ଆଇଟମ୍ ଯେତିକି ସବୁ। ଆପଣମାନେ ଦେଖନ୍ତୁ, ଦାନ୍ତିଆମୁହାଁ ହାଟରେ ଇଲେକ୍ଟ୍ରିକ୍ ଆଇଟମ୍ ପୁରା ଭର୍ତ୍ତି। ଆସନ୍ତୁ କଥା ହେବା ଜଣେ ମଉସାଙ୍କ ସହିତ। ଏଗା ସବୁ ବଡ଼ ବଡ଼ ଟର୍ଚ୍ଚ, ଗାଁ ମାନଙ୍କର ଯେଉଁଟାକି ଦରକାର ହୁଏ, ଅତି ଆବଶ୍ୟକ। ମଉସା ନମସ୍କାର, ବର୍ତ୍ତମାନ କେମିତି ଅଛନ୍ତି?
ନମସ୍କାର। ଚାଲିଛି ଆଜ୍ଞା।
ଆମର ବୋଧେ ଆଗରୁ ଦେଖା ହେଇଛି।
ଆଜ୍ଞା।
ନୁହେଁ କି?
12 ମାଇଲ ହାଟ, ସବୁଆଡ଼େ ଯାଉଛି।
12 ମାଇଲ ହାଟରେ ଦେଖା ହେଇଥିଲା। ହଁ, ଆପଣ ତ ହାଟରେ ବୁଲୁଛନ୍ତି, ଆମେ ବି ହାଟରେ ବୁଲୁଛୁ। ଆଉ ଖାଲି ବୁଲାବୁଲି କାମ ଆମର।
ଆମର ତ
ଠିକ୍ ଅଛି, ବହୁତ ବଢ଼ିଆ କଥା। ତେଣୁ ବର୍ତ୍ତମାନ କେମିତି କ'ଣ ଚାଲିଛି ବେପାର ଏବେ?
ବେପାର ଏଇନା ଏଇ ତ ପବନ ବର୍ଷା ହଉଛି, ସନ୍ଧ୍ୟାବେଳେ ହାଟ ହେଲା ବେଳେ ଯାହା ଚାଲିଛି, ଦୁଃଖେ ସୁଖେ ଚାଲିଛି ଆମେ ଆଉ।
ଯେମିତି ହେଲେ ଚାଲିଛି ଆଉ ନା କ'ଣ? କେମିତି କ'ଣ ରେଟ୍ ଅଛି ଆପଣଙ୍କର? ଏଇ ଯେ ଷ୍ଟେରିଓଟା କେମିତି କ'ଣ ରେଟ୍ ଅଛି?
ଏଟା ଆପଣଙ୍କର MZ company ଅଛି, 520 ଟଙ୍କା ରେଟ୍ ଆସିବ।
ଏଇଟା ଦେଖନ୍ତୁ, ଇଲେକ୍ଟ୍ରୋନିକ୍ ଆଇଟମ୍, ପୁରା ସ୍ପିକର ଅଛି। ଏଇଟା କେତେ ଅଛି ରେଟ୍? 500?
ଏଟା 520 ଟଙ୍କା।
520 ଟଙ୍କା। ବହୁତ ବଢ଼ିଆ ଅଛି। ୟାର ସାଉଣ୍ଡ କ୍ୱାଲିଟି ବହୁତ ବଢ଼ିଆ ଅଛି, ନାଇଁ?
କ୍ୱାଲିଟି ଭଲ ଅଛି। ଆଉ ତିନି ଚାରି ରକମ ଇଏ କମ୍ପାନୀ ଅଛି, ବୁଝିଲେ?
ହଁ, ୟାର ଚାରି ରକମ କମ୍ପାନୀ ଅଛି। ଆଚ୍ଛା।
ତିନି ଚାରି ରକମ କମ୍ପାନୀ ଅଛି। ଆଉ ଗୋଟେ MZ ଆସୁଛି, ସେଟା ବହୁତ ବେଷ୍ଟ କ୍ୱାଲିଟି।
ଆଚ୍ଛା।
ତାପରେ ଗୋଟେ ଚାଇନା ଜିନିଷ, ତାପରେ ତ ଗ୍ୟାରେଣ୍ଟି କିଛି ଆସୁନି।
ଯେତେ ଦିନ ଚାଲିବ ଚାଲିବ, ବହୁତ ବଢ଼ିଆ ଚାଲିବ।
ରିପେୟାରିଂ କରିକି ଆପଣଙ୍କୁ ଦେବା, ବୁଝିଲେ?
ଆରାମସେ ଦେଇପାରିବେ। ବହୁତ ବଢ଼ିଆ ଅଛି। ଆପଣ ଗାଁ ଭିତରେ ଯଦି ଅତି ଆବଶ୍ୟକ ରାତି ସମୟରେ ଦରକାର ହୁଏ ଇଲେକ୍ଟ୍ରିକ୍ ଆଇଟମ୍, ବହୁତ ବଢ଼ିଆ ଆଭେଲେବଲ୍ ଅଛି।
ଏଇ ସବୁ ଲାଇଟ୍ ଉଠ ମିଳୁନି ଦେଖିତେ।
ଏଇଟା ଗୋଟେ ଅଛି, କେତେ କ'ଣ ରେଟ୍ ଅଛି?
ଏଟା ଆପଣଙ୍କ DP company, ଏଟା ତ କୁହୁଡ଼ି କାଟିବ, 1050 ଟଙ୍କା, ବୁଝିଲେ?
1050 ଟଙ୍କା।
ଆଜ୍ଞା।
ବାহ, କୁହୁଡ଼ିକି କାଟି ନେବ, ନାଇଁ?
ଆଜ୍ଞା।
ଆଚ୍ଛା, ଏଇଟା କ'ଣ ଇଲେକ୍ଟ୍ରିକ୍ ଚାର୍ଜ ନା ବ୍ୟାଟେରୀ ବି ଅଛି?
ସବୁ ନା, ଚାର୍ଜ ସବୁ।
ଚାର୍ଜ। ବାহ, ବହୁତ ବଢ଼ିଆ। ତେଣୁ ଏମିତି ଭାବରେ ଚାଲୁ।
ଆପଣଙ୍କ ଦ୍ୱାରା ଆମର ବି କିଛି ସେଲିଂ ବି ହେଇଯାଉଛି, ବୁଝିଲେ, ଲୋକ ପାଖକୁ ପହଞ୍ଚଉଛନ୍ତି।
ନିହାତି ନିହାତି।
ଆଜ୍ଞା।
ଭାଇମାନେ, ଦାନ୍ତିଆମୁହାଁ ହାଟ ଭିତରେ ଆପଣ ଦେଖିପାରିବେ ଷ୍ଟେସନାରୀ ଆଇଟମ୍ ପୁରା ଏଠାରେ ସବୁ ଦୋକାନ ପୁରା ଆଭେଲେବଲ୍ ଅଛି। ଏପଟେ ଯେତିକି ସବୁ ଆଇଟମ୍ ପୁରା ଷ୍ଟେସନାରୀ ଆଇଟମ୍ ସବୁ ବିକ୍ରି କରୁଛନ୍ତି ଏଠି। ସେଇଠି ସେଇ ଜିନିଷଟା ବହୁତ ଭଲ ଲାଗେ, ମାନେ ଗୋଟିଏ ସେକ୍ସନରେ ହିଁ ସମସ୍ତେ ବସନ୍ତି, ନାଇଁ? ବହୁତ ବଢ଼ିଆ। ଆପଣ ପଶିଯିବେ, ମାନେ ଗୋଟେ ସାଇଡ଼୍ରେ ସବୁ ଦୋକାନ ସବୁ ଥିବ। ଷ୍ଟେସନାରୀ ମାନେ ଷ୍ଟେସନାରୀ, ପରିବା ମାନେ ପରିବା, ନା କ'ଣ? ବହୁତ ବଢ଼ିଆ ଲାଗେ। ଲେଡ଼ିସ୍ ଆଇଟମ୍ ଯେତିକି ସବୁ ଆପଣଙ୍କର ଦରକାର ଏଠାରେ ସବୁ ଆଭେଲେବଲ୍ ଅଛି। ଦାନ୍ତିଆମୁହାଁ ହାଟ ଭିତରେ ଆଭେଲେବଲ୍ ଅଛି। ମଉସାଟା କେତେ ଅଛି? ଚନ୍ଦନ ସ୍ନ ଏଟା କେତେ? 20 ଅଛି ନା? ବହୁତ ବଢ଼ିଆ। ତେଣୁ ହାଟ ଭିତରେ ମୁଁ ବି ନେଲି ଗୋଟେ ଚନ୍ଦନ ସ୍ନ, ଦେଖିବା କେମିତି କ'ଣ ଲାଗୁଛି। ତେଣୁ ଆପଣମାନେ ମଧ୍ୟ ଆସନ୍ତୁ ଭାଇମାନେ, ଦାନ୍ତିଆମୁହାଁ ହାଟ ଭିତରେ ଆପଣମାନେ ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ଅଛି। ଆପଣଙ୍କର ଘରେ ବ୍ୟବହୃତ ଜିନିଷ ସବୁ ଅଛି। ଏ ଭାଇ, ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ, ଆପଣମାନେ ଦେଖନ୍ତୁ। ଏଇଟା ଖାସ୍ କରି ମୟୂରଭଞ୍ଜରେ ହିଁ ମିଳିଥାଏ। ବହୁତ ବଢ଼ିଆ ଜିନିଷ। ଏଇଟା କ'ଣ କହନ୍ତି, ମୁଣ୍ଡା ସାବୁନ ନା? କେମିତି କ'ଣ ରେଟ୍ ଅଛି ଏଇଟା?
15 ଟଙ୍କା ଗୋଟେ ନା?
ତିନିଟା ନେଲେ 40 ଟଙ୍କା।
ତିନିଟା ନେଲେ 40 ଟଙ୍କା। ବାহ, ବହୁତ ବଢ଼ିଆ। 15 ତିରି 45 ହେଉଛି, 5 ଟଙ୍କା କାଟିକି 40 ଟଙ୍କା ଦେବେ ଆଉ ନା କ'ଣ? ବାহ, ବହୁତ ବଢ଼ିଆ। ତେଣୁ ଆପଣମାନେ ଆସନ୍ତୁ, ମୟୂରଭଞ୍ଜରେ ଥିବା ଏଇ ମୁଣ୍ଡା ସାବୁନ ଆପଣମାନେ ନିଅନ୍ତୁ, ବହୁତ ବଢ଼ିଆ। ଏଇଟା ବିଶେଷ କରି ମୟୂରଭଞ୍ଜରେ ବେଶୀ ଚାଲିଥାଏ। ଏଗୁଡ଼ା କ'ଣ ଲଗେଇ ସାବୁନ ନା? ଏ ସ୍ମେଲ୍ ଅଛି ନା ସେଣ୍ଟ ଅଛି ତ? ହଁ, ଏଇଟା କେତେ ରେଟ୍ ଅଛି? 10 ଟଙ୍କା। ମୟୂରଭଞ୍ଜରେ ଆପଣ ଦେଖିବେ ବହୁତ ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ଅଛି, ଆପଣ ଏଠାରେ ହିଁ ପାଇପାରିବେ। ଶେଷା ତେଲ ବି ଅଛି। ବାহ, ଏ ହାଟଟା କି କି ବାର ହୁଏ?
ଗୁରୁବାର ଆଉ ରବିବାର।
ଗୁରୁବାର ଆଉ ରବିବାର। କେତେ ଗୁଡ଼ିଏ କେତେ ହୁଏ?
ସକାଳୁ 2ଟା 3ଟା ଯାଏଁ।
2ଟା 3ଟା ପର୍ଯ୍ୟନ୍ତ ହୁଏ ନା? ଲୋକ ସଂଖ୍ୟା କେମିତି କ'ଣ ହୁଅନ୍ତି?
ହଁ, ଲୋକ ଭିଡ଼ ହୁଅନ୍ତି।
ଲୋକ ଭିଡ଼ ହୁଅନ୍ତି ନା?
ହଁ।
ବାহ, ବହୁତ ବଢ଼ିଆ। ଆପଣମାନେ ଦେଖୁଥିବେ, ଏଇଟା ହେଉଛି ଦାନ୍ତିଆମୁହାଁ ହାଟ ଭିତରେ। ଇଏ ସବୁ ସେକ୍ସନ୍ ଅଲଗା, ଡ୍ରେସ୍ ମେଟେରିଆଲ୍ ସେକ୍ସନ୍ ସବୁ ଅଲଗା। ଏ ସାଇଡ଼୍ରେ ଆପଣ ଡ୍ରେସ୍ ମେଟେରିଆଲ୍ ସବୁ ପାଇପାରିବେ। ଟ୍ରାଡ଼ିସନାଲ୍ ଯେତିକି ମୟୂରଭଞ୍ଜ ଟ୍ରାଡ଼ିସନାଲ୍ ଯେତିକି ସବୁ ଡ୍ରେସ୍ ମେଟେରିଆଲ୍ ଆପଣ ଏଇ ସାଇଡ଼୍ରେ ପାଇପାରିବେ, ମୟୂରଭଞ୍ଜର ଯେତିକି ସବୁ। ଭାଇମାନେ, ଆପଣମାନେ ଦେଖିପାରୁଥିବେ ଦାନ୍ତିଆମୁହାଁ ହାଟ ଭିତରେ ଇଏ ହେଉଛି ହାଣ୍ଡି କଳସୀ। ହାଣ୍ଡିରେ ଆମର କଳସ ଗୁଡ଼। ଏଇଟା କି ଗୁଡ଼ କହିଲ?
ଆଖୁ ଗୁଡ଼।
ଯେଉଁଟା ନାଲି ନାଲି ଆଖୁର ଗୁଡ଼ ନାଇଁ? ଏ କେମିତି କ'ଣ ରେଟ୍ ଅଛି?
70 ଟଙ୍କା।
70 ଟଙ୍କା କେଜି। ଆପଣ ଦେଖୁଛନ୍ତି, ପାଣିଆ ପାଣିଆ ଗୁଡ଼ ଅଛି ୟାକୁ, ବହୁତ ବଢ଼ିଆ। ଏ ହାଣ୍ଡିଟା ଟୋଟାଲି ହାଣ୍ଡିଟା କେତେ କ'ଣ ରେଟ୍ ଅଛି?
ଏ 1200-1300 ଟଙ୍କା ଆସିବ।
କେତେ କିଲୋ ଥାଏ?
25 କିଲୋ।
25 କିଲୋ ନା? ଆଚ୍ଛା, ଆପଣଙ୍କ ଘରଟା କେଉଁଠି?
ଆମ ଘର ଯୁଗଳ।
ଯୁଗଳ। ଏ କଲେକ୍ସନ୍ କରି ନେଇକି ଆସନ୍ତି ନା? ସବୁ ହାଟରେ ବସନ୍ତି ନା? ସବୁ ହାଟରେ ବସନ୍ତି। ଆଚ୍ଛା, ବହୁତ ବଢ଼ିଆ। ଏଇଟା ବି ସେଇ ଚିନି?
ହଁ ଆଜ୍ଞା।
ଏଥିରେ ବି ସବୁ ଗୁଡ଼ ଅଛି, ବହୁତ ବଢ଼ିଆ। ଏଇଟା ନାଲିଆ ପାଣିଆ ଗୁଡ଼। ଭାଇମାନେ, ବର୍ତ୍ତମାନ ଦାନ୍ତିଆମୁହାଁ ହାଟ ଭିତରେ ମୁଁ ଅଛି। ଆପଣମାନେ ଦେଖନ୍ତୁ, ଏ ଯେ ବାଉଁଶର ତିଆରି ହେଇଛି ଯେଉଁ କୋଲା ପାଛିଆ ଇତ୍ୟାଦି ଇତ୍ୟାଦି ସବୁ ଅଛି, ୟାର ଚାହିଦା କମିଗଲାଣି। ତେଣୁ ଗାଁ ହାଟରେ ଆପଣ ଏସବୁ ଜିନିଷ ପାଇପାରିବେ। ଆସନ୍ତୁ, ଭାଇଙ୍କ ସହିତ କଥା ହେବା। ଦେଖନ୍ତୁ, ସୁନ୍ଦର ସୁନ୍ଦର ପାଛିଆ ସବୁ ତିଆରି ହେଇଛି। ଏସବୁ ବାଉଁଶ ତାକୁ ପାତିଆ କରିକି ତିଆରି କରିଛନ୍ତି ଭାଇ ଜଣକ। ଭାଇ, ନମସ୍କାର।
ହଁ, ନମସ୍କାର।
ବର୍ତ୍ତମାନ ଘରଟା କେଉଁଠି?
ଆମର ନଗରକଟା ତାରଣା ଛକ, ତାରଣା।
ଆଚ୍ଛା, ନଗରକଟା ତାରଣା ଛକ।
ଦେଶୀ ଫୁଲ।
ଆଚ୍ଛା, ବର୍ତ୍ତମାନ ଏଇ ପାଛିଆ ଗୁଡ଼ା କେମିତି କ'ଣ ଅଛି ରେଟ୍?
ଦର ଅଛି, ଭେରାଇଟି ଜିନିଷର ଭେରାଇଟି ଦର ଅଛି।
ଏଇଟା ବାଉଁଶ ତିଆରି କରାହେଇଛି ନାଇଁ? ନିଜେ ତିଆରି କରନ୍ତି ନା? ବହୁତ ବଢ଼ିଆ। କେମିତି କ'ଣ ରେଟ୍ ଅଛି ଏଇଟା?
ଦାମ 120 ଟଙ୍କାରୁ 100 ଟଙ୍କା ବିକ୍ରି।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବି ସେ ବୁଣା ଚଲେଇଛନ୍ତି।
ଆଜ୍ଞା।
ତେଣୁ ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ହିଁ ବେଶୀ ଚାଲିଥାଏ। ଏ ତ ଜିନିଷ ଚାହିଦା କମିଗଲାଣି ସବୁ ଧୀରେ ଧୀରେ, କିନ୍ତୁ ଗାଁ ମାନଙ୍କରେ ଚାଲିଛି। ଆସନ୍ତୁ, ପଛରେ ଦେଖିବା ମାଛ ଝିଲିଟା ଏଟା କ'ଣ କେମିତି କ'ଣ ଅଛି। ଭାଇ, ଏଇଟା କେମିତି କ'ଣ ରେଟ୍ ଅଛି?
420 ଟଙ୍କାରୁ 400 ଟଙ୍କା ବିକ୍ରି।
420ରୁ 400। ଏଟାକୁ ନିଜେ ତିଆରି କରୁଛନ୍ତି? ବାহ, ବହୁତ ବଢ଼ିଆ। ଏଟା ତିଆରି କରିବା ପାଇଁ କେତେ ଦିନ ଲାଗିଥାଏ?
2 ଦିନ ଲାଗୁଛି।
2 ଦିନ ନା? ବହୁତ ବଢ଼ିଆ।
ମାଛ ଧରିବା ଜିନିଷ ସେଟା।
ତେଣୁ ଆପଣମାନେ ମଧ୍ୟ ଆସନ୍ତୁ, ହାଟ ଭିତରେ ବିଭିନ୍ନ ପ୍ରକାର ଜିନିଷ ମିଳୁଛି, ଆପଣମାନେ କ୍ରୟ କରନ୍ତୁ। ଭାଇମାନେ, ଆମର ଫାଇନାଲି ହାଟ ଭିଡ଼ିଓ ସରିଗଲା। ତେଣୁ ଆପଣମାନେ ହାଟ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଯେଉଁମାନେ ଭିଡ଼ିଓକୁ ନୂଆ ଆସୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରଖୁଛି, ଜୟ ଜଗନ୍ନାଥ।